ଓମ୍ ଶାନ୍ତି। 1 ଫେବୃଆରୀ 2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମର ମୋହର ଆକର୍ଷଣ ଏବେ ତୁଟିଯିବା ଦରକାର, କାହିଁକି ନା ଏହି ସାରା ଦୁନିଆ ଏବେ ବିନାଶ ହେବାକୁ ଯାଉଛି। ତେଣୁ ଏହି ପୁରୁଣା ଦୁନିଆର କୌଣସି ପଦାର୍ଥ ପ୍ରତି ତୁମର ଆସକ୍ତି ନ ରହୁ। ପ୍ରଶ୍ନ, ଯେଉଁ ସନ୍ତାନମାନଙ୍କୁ ରୁହାନି ମସ୍ତି ଅର୍ଥାତ୍ ଆତ୍ମିକ ନିଶା ଚଢ଼ି ରହିଥାଏ, ସେମାନଙ୍କର ଉପାଧି କ'ଣ ହୋଇଥିବ ଏବଂ ଆତ୍ମିକ ନିଶା କେଉଁ ପିଲାମାନଙ୍କୁ ଚଢ଼ିଥାଏ? ଉତ୍ତର, ରୁହାନି ମସ୍ତିରେ ରହୁଥିବା ପିଲାମାନଙ୍କୁ କୁହାଯାଏ ମସ୍ତ କଲନ୍ଦର। ସେଇମାନେ ହିଁ କଳଙ୍କିଧର ହୋଇଥାନ୍ତି। ସେହିମାନଙ୍କୁ ରାଜତ୍ୱ ପ୍ରାପ୍ତ କରିବାର ନିଶା ଚଢ଼ିଥାଏ। ବୁଦ୍ଧିରେ ରହିଥାଏ, ଏବେ ଆମେ ଫକୀରରୁ ଅମୀର ହେଉଛୁ। ସେଇମାନଙ୍କୁ ହିଁ ନିଶା ଚଢ଼ିଥାଏ ଯେଉଁମାନେ କି ରୁଦ୍ରମାଳାର ଦାନା ହେବେ। ନିଶା ସେଇ ପିଲାମାନଙ୍କୁ ରହୁଛି ଯେଉଁମାନଙ୍କର ନିଶ୍ଚୟ ଅଛି ଯେ ଏବେ ଆମେ ଘରକୁ ଯିବୁ, ପୁଣି ନୂଆ ଦୁନିଆକୁ ଆସିବୁ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଏହାକୁ ହିଁ କୁହାଯାଉଛି ଆତ୍ମିକ ଜ୍ଞାନ ଆତ୍ମାମାନଙ୍କ ପ୍ରତି। ଏହି ଆତ୍ମିକ ପିତା ହିଁ ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟ କେବେ ଜ୍ଞାନର ସାଗର ହୋଇପାରିବେ ନାହିଁ। ମନୁଷ୍ୟ ତ ଭକ୍ତିର ସାଗର। ସମସ୍ତେ ତ ମନୁଷ୍ୟ ହିଁ ଅଟନ୍ତି। ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେହିମାନେ ଜ୍ଞାନସାଗରଙ୍କ ଠାରୁ ଜ୍ଞାନ ନେଇ ମାଷ୍ଟର ଜ୍ଞାନସାଗର ହେଉଛନ୍ତି। କିନ୍ତୁ ଦେବତାମାନଙ୍କ ପାଖରେ ନା ଭକ୍ତି ଥାଏ ନା ଜ୍ଞାନ। ଦେବତାମାନେ ଏହି ଜ୍ଞାନକୁ ଜାଣିନାହାନ୍ତି। ଜ୍ଞାନର ସାଗର ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ସେଥିପାଇଁ ତାଙ୍କୁ ହିଁ ହୀରାତୁଲ୍ୟ କୁହାଯାଉଛି। ସିଏ ହିଁ ଆସି କଉଡ଼ିରୁ ହୀରା, ପଥରରୁ ପାରସ ବୁଦ୍ଧି କରାଉଛନ୍ତି। ମନୁଷ୍ୟଙ୍କୁ ତ କିଛି ବି ଜଣା ନାହିଁ। ଦେବତାମାନେ ହିଁ ପୁନର୍ଜନ୍ମ ନେଇ ନେଇ ମନୁଷ୍ୟ ହେଉଛନ୍ତି। ଶ୍ରୀମତ ଆଧାରରେ ହିଁ ଏମାନେ ପୁଣି ଦେବତା ହେଉଛନ୍ତି। ଅଧାକଳ୍ପ ସେଠାରେ କାହାର ମତ ନେବାର ଆବଶ୍ୟକତା ରହିବ ନାହିଁ। ଏଠାରେ ତ ଅନେକ ଗୁରୁଙ୍କ ମତ ନେଉଛନ୍ତି। ବାବା ବୁଝାଉଛନ୍ତି, ତୁମକୁ ବର୍ତ୍ତମାନ ସଦ୍ଗୁରୁଙ୍କର ଶ୍ରୀମତ ମିଳୁଅଛି। ଖାଲସେ ଅର୍ଥାତ୍ ଶିଖ ଲୋକମାନେ ସଦ୍ଗୁରୁ ଅକାଳ ବୋଲି କହିଥାନ୍ତି। ଏହାର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। କହୁଛନ୍ତି ସଦ୍ଗୁରୁ ଅକାଳ ମୂରତ ଅର୍ଥାତ୍ ସଦ୍ଗତି କରୁଥିବା ଅକାଳ ମୂରତ। ପରମପିତା ପରମାତ୍ମାଙ୍କୁ ହିଁ ଅକାଳ ମୂରତ କୁହାଯାଉଛି। ସଦ୍ଗୁରୁ ଏବଂ ଗୁରୁଙ୍କ ମଧ୍ୟରେ ରାତି ଦିନର ଫରକ ରହିଛି, କିନ୍ତୁ ସେମାନେ ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ବୋଲି କହିଦେଉଛନ୍ତି। ଯଦି ଏହା ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି ଅଟେ, ତେବେ ନିଶ୍ଚିତ ରୂପରେ ବ୍ରହ୍ମା ପୁନର୍ଜନ୍ମ ନେଉଛନ୍ତି। ବ୍ରହ୍ମା ହିଁ ପୁଣି ଦେବତା ବିଷ୍ଣୁ ହେଉଛନ୍ତି। ତୁମେ ଶିବ ବାବାଙ୍କର ମହିମା କରୁଛ, ତାଙ୍କର ଜନ୍ମ ହୀରାତୁଲ୍ୟ ଅଟେ। ବର୍ତ୍ତମାନ ତୁମେ ଗୃହସ୍ଥରେ ରହି ମଧ୍ୟ ପବିତ୍ର ହେଉଛ। ତୁମକୁ ପବିତ୍ର ହୋଇ ଏହି ଜ୍ଞାନକୁ ଧାରଣ କରିବାକୁ ହେବ। କୁମାରୀମାନଙ୍କର ତ କୌଣସି ବନ୍ଧନ ନାହିଁ। ଏମାନଙ୍କୁ କେବଳ ମାତା, ପିତା, ଭାଇ, ଭଉଣୀଙ୍କର ସ୍ମୃତି ରହିବ। ପୁଣି ଯଦି ଶ୍ୱଶୁର ଘରକୁ ଯିବେ, ତେବେ ଦୁଇଟି ପରିବାର ହୋଇଯାଇଥାଏ। ବର୍ତ୍ତମାନ ବାବା ତୁମକୁ ଅଶରୀରୀ ହେବା ପାଇଁ କହୁଛନ୍ତି। ଏବେ ତୁମେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ମୁଁ ତୁମକୁ ପବିତ୍ର ହେବା ପାଇଁ ଉପାୟ ବତାଉଛି। ମୁଁ ହିଁ ପତିତ ପାବନ ଅଟେ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, କେବଳ ମୋତେ ମନେ ପକାଇଲେ ହିଁ ଯୋଗ ଅଗ୍ନି ଦ୍ୱାରା ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ଯେପରି ପୁରୁଣା ସୁନାକୁ ନିଆଁରେ ପକାଇବା ଦ୍ୱାରା ସେଥିରୁ ଖାଦ ପୋଡ଼ିଯାଇଥାଏ, କେବଳ ଖାଣ୍ଟି ସୁନା ହିଁ ରହିଯାଇଥାଏ, ସେହିପରି ଏହା ମଧ୍ୟ ଯୋଗ ଅଗ୍ନି ଅଟେ। ଏହି ସଙ୍ଗମ ଯୁଗରେ ହିଁ ବାବା ରାଜଯୋଗ ଶିଖାଉଛନ୍ତି। ସେଥିପାଇଁ ତାଙ୍କର ବହୁତ ମହିମା ରହିଛି। ତୁମେ ବର୍ତ୍ତମାନ ହୀରାତୁଲ୍ୟ ହେଉଛ। ତୁମକୁ ଶିବ ବାବା ହୀରାତୁଲ୍ୟ କରୁଛନ୍ତି। ସେଥିପାଇଁ ସବୁ ମହିମା ଶିବ ବାବାଙ୍କର ଅଟେ। ମନୁଷ୍ୟମାନେ ଏକଥା ବୁଝିପାରିନଥିବାରୁ ଯାଦୁ ଯାଦୁ ବୋଲି କହିଥାନ୍ତି। ଯେଉଁମାନେ ଏଠାରୁ ଆଶ୍ଚର୍ଯ୍ୟ ଭାବେ ପଳାଇ ଯାଉଛନ୍ତି, ସେମାନେ ପୁଣି ବାହାରେ ଯାଇ ଓଲଟା ସିଧା କଥା କହୁଛନ୍ତି। ଏହିପରି ଅନେକ ବିଶ୍ୱାସଘାତୀ ମଧ୍ୟ ହୋଇପଡ଼ୁଛନ୍ତି। ଏହିପରି ବିଶ୍ୱାସଘାତକ କେବେ ମଧ୍ୟ ଉଚ୍ଚପଦ ପାଇପାରିବେ ନାହିଁ। ସେମାନଙ୍କ ପାଇଁ କୁହାଯାଉଛି, ଗୁରୁଙ୍କର ନିନ୍ଦକଙ୍କୁ କୌଣସିଠାରେ ଠାବ ମିଳିବ ନାହିଁ। ଏଠାରେ ତ ସତ୍ୟ ବାବା ଅଛନ୍ତି ନା, ଏକଥା ମଧ୍ୟ ବର୍ତ୍ତମାନ ତୁମେମାନେ ହିଁ ବୁଝୁଛ। ବାବା କହୁଛନ୍ତି, କେହି ମଧ୍ୟ ତୁମକୁ ମୁକ୍ତି ଜୀବନ ମୁକ୍ତି ଦେଇପାରିବେ ନାହିଁ। ମୁଁ ହିଁ କେବଳ ମୁକ୍ତି ଏବଂ ଜୀବନ ମୁକ୍ତି ଦାତା ଅଟେ। ଏହି ସଂସାର ଚକ୍ରରୁ କେହି ମଧ୍ୟ ପୂର୍ଣ୍ଣ ରୂପେ ମୁକ୍ତ ହୋଇପାରିବେ ନାହିଁ। ଅଳ୍ପ ସମୟରେ ଯେପରି ତୁମକୁ ସବୁ ଜନ୍ମର ଦଣ୍ଡ ମିଳିଯାଉଛି, ପୁଣି ନୂଆ ରୂପରେ ହିସାବ କିତାବ ଆରମ୍ଭ ହେବ। ତେଣୁ ଘରକୁ କେହି ଫେରି ଯାଇପାରିବେ ନାହିଁ। ଯାଇ କେଉଁଠାରେ ରହିବେ? ଆତ୍ମାମାନଙ୍କର କ୍ରମ ହିଁ ଏପଟ ସେପଟ ହୋଇଯିବ। ତେଣୁ କ୍ରମାନୁସାରେ ଆସିବେ, ପୁଣି ଯିବେ। ପିଲାମାନଙ୍କୁ ସାକ୍ଷାତକାର ହେଉଥିବାରୁ ଏହି ଚିତ୍ର ଆଦି ତିଆରି କରୁଛନ୍ତି। ତୁମକୁ 84 ଜନ୍ମ ଓ ସାରା ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି। ପୁଣି ତୁମ ଭିତରେ ବି କ୍ରମାନୁସାରେ ରହିଛନ୍ତି। କେହି ତ ଅଧିକ ନମ୍ବର ରଖି ପାସ୍ ହେଉଛନ୍ତି, ଆଉ ପୁଣି କେହି କମ୍ ନମ୍ବର ରଖୁଛନ୍ତି। 100 ନମ୍ବର ତ କେହି ରଖିପାରିବେ ନାହିଁ। ସବୁ ଆତ୍ମାମାନେ ଛୋଟ ବିନ୍ଦୁ ସମାନ ଅଟନ୍ତି। ମନୁଷ୍ୟ କେତେ ବଡ଼, କିନ୍ତୁ ଚେହେରା ଜଣଙ୍କର ଅନ୍ୟ ଜଣଙ୍କ ସହିତ କେବେ ବି ମିଶିବ ନାହିଁ। ଯେତେ ସଂଖ୍ୟାରେ ଆତ୍ମା ଏଇଠାରେ ଅଛନ୍ତି, ପୁନର୍ବାର ସେତିକି ସଂଖ୍ୟାରେ ରହିବେ, ତେବେ ତ ପରମଧାମରେ ରହିପାରିବେ। ଏହିପରି ହିଁ ଡ୍ରାମା ନିର୍ଦ୍ଧାର୍ଯ୍ୟ ହୋଇଛି। ଏଥିରେ କିଛି ବି ଫରକ ହୋଇପାରିବ ନାହିଁ। ଯାହା ଥରେ ସୁଟିଂ ହେଉଛି, ତାହା ପୁଣି ଥରେ ଦେଖିବ। ତୁମେ କହୁଛ 5000 ବର୍ଷ ପୂର୍ବରୁ ମଧ୍ୟ ଆମେ ଏହିପରି ମିଶିଥିଲୁ। ଗୋଟିଏ ସେକେଣ୍ଡ ମଧ୍ୟ କମ୍ ବେଶୀ ହୋଇପାରିବ ନାହିଁ। ଏହା ଡ୍ରାମା ଅଟେ ନା? ଯେଉଁମାନଙ୍କୁ ଏହି ରଚୟିତା ଏବଂ ରଚନାର ଜ୍ଞାନ ବୁଦ୍ଧିରେ ଅଛି, ତାଙ୍କୁ ହିଁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଇଥାଏ। ଆମକୁ ବାବାଙ୍କଠାରୁ ଏହି ଜ୍ଞାନ ମିଳୁଛି। ମନୁଷ୍ୟ ମନୁଷ୍ୟଙ୍କୁ ଏହି ଜ୍ଞାନ ଦେଇପାରିବେ ନାହିଁ। ମନୁଷ୍ୟ ଭକ୍ତି ଶିଖାଉଛନ୍ତି। ଏକମାତ୍ର ବାବା ଆମକୁ ଜ୍ଞାନ ଶିଖାଉଛନ୍ତି। ଜ୍ଞାନର ସାଗର ତ ଏକମାତ୍ର ବାବା ହିଁ ଅଟନ୍ତି। ପୁଣି ତୁମେ ତାଙ୍କଠାରୁ ଜ୍ଞାନ ନେଇ ଜ୍ଞାନ ନଦୀ ହେଉଛ। ଜ୍ଞାନ ସାଗର ଏବଂ ଜ୍ଞାନ ନଦୀଙ୍କ ଦ୍ୱାରା ହିଁ ମୁକ୍ତି ଜୀବନ ମୁକ୍ତି ମିଳିଥାଏ। ଗଙ୍ଗା ତ ପାଣିର ନଦୀ ଅଟେ। ପାଣି ତ ସଦାସର୍ବଦା ରହିଛି। କେବଳ ଏହି ସଙ୍ଗମ ଯୁଗରେ ହିଁ ତୁମକୁ ଜ୍ଞାନ ପ୍ରାପ୍ତ ହେଉଛି। ପାଣିର ନଦୀ ତ ଭାରତରେ ହିଁ ରହିଛି। ବାକି ଏତେ ସବୁ ସହର ଆଦି ବିନାଶ ହୋଇଯିବ। କୌଣସି ରାଷ୍ଟ୍ର ହିଁ ରହିବ ନାହିଁ। ହଁ, ବର୍ଷା ତ ନିଶ୍ଚୟ ହେବ। ଏହି ବର୍ଷା ପାଣି ପୁଣି ଯାଇ ନଦୀରେ ମିଶିବ। ଏକମାତ୍ର ଭାରତ ହିଁ ସତ୍ୟଯୁଗରେ ରହିବ। ବର୍ତ୍ତମାନ ତୁମକୁ ସମସ୍ତ ଜ୍ଞାନ ମିଳୁଛି। ଏହା ହେଲା ଜ୍ଞାନ, ବାକି ସବୁ ହେଉଛି ଭକ୍ତି। ଏକମାତ୍ର ଶିବବାବା ହିଁ ହୀରାତୁଲ୍ୟ ଅଟନ୍ତି। ସେଥିପାଇଁ ତାଙ୍କର ଜୟନ୍ତୀ ପାଳନ କରାଯାଉଛି। ସିଏ ତ ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ବାବା ଆମକୁ ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ଶିବ ବାବା ତ ଆସି ଆମକୁ ପତିତରୁ ପବିତ୍ର କରୁଛନ୍ତି। ବାବା ଆମକୁ ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ସେଥିପାଇଁ ଗାୟନ କରାଯାଉଛି, ଜ୍ଞାନ ସୂର୍ଯ୍ୟ ପ୍ରଗଟା, ଅଜ୍ଞାନ ଅନ୍ଧେରେ ବିନାଶ। ଜ୍ଞାନ ଦ୍ୱାରା ଦିନ, ଭକ୍ତି ଦ୍ୱାରା ରାତି ହୋଇଥାଏ। ଏବେ ତୁମେ ଜାଣୁଛ ଆମେ ପୁରା 84 ଜନ୍ମ ନେଉଛୁ। ଏବେ ଆମେ ବାବାଙ୍କୁ ମନେ ପକାଇବା ଦ୍ୱାରା ପବିତ୍ର ହୋଇଯିବୁ। ପୁଣି ତୁମକୁ ପବିତ୍ର ଶରୀର ମଧ୍ୟ ମିଳିବ। ତୁମେ ସମସ୍ତେ କ୍ରମାନୁସାରେ ପବିତ୍ର ହେଉଛ। ଏହା କେତେ ସହଜ କଥା ଅଟେ ନା? କିନ୍ତୁ ମୁଖ୍ୟ କଥା ହେଲା ୟାଦ, ଅର୍ଥାତ୍ ବାବାଙ୍କୁ ମନେ ପକାଇବା। ଅନେକ ଅଛନ୍ତି ଯେଉଁମାନେ ସଠିକ୍ ରୂପେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ତଥାପି ବି ସନ୍ତାନ ହୋଇଥିବାରୁ ସ୍ୱର୍ଗରେ ତ ନିଶ୍ଚୟ ଆସିବେ। ବର୍ତ୍ତମାନ ସମୟର ପୁରୁଷାର୍ଥ ଅନୁସାରେ ହିଁ ରାଜତ୍ୱ ସ୍ଥାପନ ହୋଇଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ମୁଁ ମାଷ୍ଟର ଜ୍ଞାନର ସାଗର ଅଟେ। ନିଜ ମଧ୍ୟରେ ଜ୍ଞାନର ଶକ୍ତି ଭରି ଚୁମ୍ବକ ହେବାକୁ ପଡ଼ିବ। ଆତ୍ମିକ ସନ୍ଦେଶ ବାହକ ହେବାକୁ ପଡ଼ିବ। 2 number point, ଏଇଭଳି କୌଣସି କର୍ମ କରିବା ଉଚିତ ନୁହେଁ ଯାହାଦ୍ୱାରା ସଦ୍ଗୁରୁ ପିତାଙ୍କର ନାମ ବଦନାମ ହେବ। ଯାହା ବି ହୋଇଯାଉ, କେବେ ହେଲେ କାନ୍ଦିବାର ନାହିଁ। ବରଦାନ: ଜ୍ଞାନ ସହିତ ଗୁଣକୁ ପ୍ରତ୍ୟକ୍ଷ କରି ସର୍ବଗୁଣ ସମ୍ପନ୍ନ ହୋଇ ଗୁଣର ମୂର୍ତ୍ତି ହୁଅ। ପ୍ରତ୍ୟେକଙ୍କ ମଧ୍ୟରେ ଜ୍ଞାନ ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ଗୁଣକୁ ପ୍ରତ୍ୟକ୍ଷ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ବିଶେଷ ରୂପେ ନିଜର କର୍ମ ଦ୍ୱାରା ଗୁଣର ଦାତା ହୁଅ। ସଂକଳ୍ପ କର ଯେ ସର୍ବଦା ଗୁଣମୂରତ ହୋଇ ସମସ୍ତଙ୍କୁ ଗୁଣମୂରତ କରିବାର କର୍ତ୍ତବ୍ୟରେ ତତ୍ପର ରହିବାକୁ ହେବ। ଏହାଦ୍ୱାରା ବ୍ୟର୍ଥ ଦେଖିବା, ବ୍ୟର୍ଥ ଶୁଣିବା ବା କରିବା ପାଇଁ ସମୟ ମିଳିବ ନାହିଁ। ଏହି ବିଧି ଦ୍ୱାରା ନିଜର ଓ ସମସ୍ତଙ୍କର ଦୁର୍ବଳତା ସହଜରେ ସମାପ୍ତ ହୋଇଯିବ। ତେଣୁ ଏହି କାର୍ଯ୍ୟରେ ପ୍ରତ୍ୟେକ ନିଜକୁ ପ୍ରଥମ ନମ୍ବର ନିମିତ୍ତ ମନେକରି ନିଜେ ସର୍ବଗୁଣ ସମ୍ପନ୍ନ ହେବା ସହିତ ଅନ୍ୟକୁ କରାଇବାର ଉଦାହରଣ ହୁଅ। ସ୍ଲୋଗାନ: ମନ ଦ୍ୱାରା ଯୋଗଦାନ, ବାଣୀ ଦ୍ୱାରା ଜ୍ଞାନଦାନ ଏବଂ କର୍ମ ଦ୍ୱାରା ଗୁଣଦାନ କର। ଓମ୍ ଶାନ୍ତି।